ମୋ ଭାଇ ନୁହଁ, ମୁଁ ଭାଗ ଦେଇନି, ଏ ମୋ ଭାଇ ନୁହଁ। ଭାଇ, ତମେ ଭାଗ ଦେଇଛ? ତମେ ଦେଇଛ? ତାହେଲେ ବଳେ ନହିବେ କେହି। ବଳେ ରହିବେ କେହି ସମ ଏଣୁ ତା ନାମ ବାବା। ଦଶ ବଳା ତୁମେ ଏକ ବୃଷମ। 10ଟା ବଳଦର ବଳ ଯେତିକି, ଗୋଟେ ଷଣ୍ଢର ବଳ ସେତିକି। ଦଶ ବୃଷା ତମେ ଏକ ଅଶ୍ୱ। 10ଟା ବୃଷଭର ବଳ ଯେତିକି, ଗୋଟେ ଅଶ୍ୱର ବଳ ସେତିକି। ଦଶ ଅଶ୍ୱ ଏକ ହସ୍ତି। 10ଟା ଘୋଡ଼ାର ବଳ ଯେତିକି, ଗୋଟେ ହାତୀର ବଳ ସେତିକି। ଦଶ ହସ୍ତିଆ ଦଶ ମୃଗେନ୍ଦ୍ର। 10ଟା ହାତୀର ବଳ ଯେତିକି, ମୃଗେନ୍ଦ୍ର ବୋଲେ ସିଂହର ବଳ ସେତିକି। ଶତ ସିଂହାଚ ସୌରଭମ। ଆଜ୍ଞା, 100 ସିଂହର ବଳ ଯେତେ, ସୌରଭ ବଳ ସେତିକି। ସୌରଭ କିଏ? ଏଇଟା ପାଲା ବାଲା, ଏଇଟା ପାଲା ବାଲା କିଏ? ଗୋଟେ ଆଠ ପାଦିଆ ପଶୁ। ପୁରାଣରେ ଲେଖା ହେଇଛି। ଡାଇନୋସରକୁ ଆବିଷ୍କାର କଲେ ବୈଜ୍ଞାନିକ ମାନେ, ଆମ ପୁରାଣର ଆଠ ପାଦିଆ ପଶୁ ସୌରଭ। ଗୟାଧର ଶତ ସୌରଭାତ ବଜ୍ର। 100ଟା ସୌରଭ ବଳ ଯେତିକି, ଇନ୍ଦ୍ରଙ୍କ ବଜ୍ରର ବଳ ସେତିକି। ଶତ ବଜ୍ରାତ ବଜ୍ରୀ, ସହସ୍ର ବଜ୍ରାତ ବଜ୍ରୀ। 1000 ବଳର ବଜ୍ରର ବଳ ଯେତିକି, ବଜ୍ରୀ ବଳ ସେତିକି। ଯିଏ ବଜ୍ର ଧାରଣ କଲା, ଇନ୍ଦ୍ରଙ୍କ ନାମ ଯେ ବଜ୍ରୀ। ଆରେ ସହସ୍ର ଇନ୍ଦ୍ରାତ ହଳ। ବାପା, 1000 ଇନ୍ଦ୍ର ବଳ ଯେତିକି, ବଳରାମ ସେ ଲଙ୍ଗଳଟା ବଳ ସେତିକି। ସହସ୍ର ହଳାତ ହଳି, 1000 ହଳର ବଳ ଯେତିକି ଲଙ୍ଗଳର, ବଳରାମଙ୍କ ବଳ ସେତିକି। ବିଶ୍ୱରେ ବଳରାମଙ୍କ ଭଳିଆ ବଳ କାହାରି ନା।
ଆଜ୍ଞା।
ବସୁଧାପତି ପଦରାମେ ଉଚିତ ନୁହେଁ ସେ ଯାହା। ଏତିକି ବସୁଧାପତି ପଦ ରାମେ ଉଚିତ ନୁହେଁ। ଭଞ୍ଜ, ବସୁଧାପତି ମାନେ କଣ? ବସୁଧାର ସ୍ୱାମୀ। ରାମ ପାଇଁ ବସୁଧାପତି ପଦ ନୁହେଁ। କାଇଁ ନା ରାମ ହଉଛି ବସୁଧାର ଜୋଇଁ। କୈକେୟୀ ବର ପଦ ଏଠି। ରାମ ଯିବ 14 ବର୍ଷ ବନ, ମୋ ପୁଅ ଭରତ ହବ ରାଜା। ଏ ମା, ଭରତ ରାଜା ହେଲେ କି? ଠିକ ଆଜ୍ଞା। କଠଉ ପୂଜା ହେଲା, ରାମ ଫେରିବା ପରେ ରାଜା ହେଲେ ନା ନାଇଁ? ବଡ ଭାଇ ରାଜା ହବ, ରାଜତନ୍ତ୍ର। ତମେ ଜାନୁ ଭଗ୍ନ ମୋର ହେଇଛି ତମର। କହିଲେ ତମେ ମାମୁଁ ବଂଶ ବୁଡେଇଛ। ମାମୁଁ ବଂଶ ମୁଁ ବୁଡେଇଛି? ବଞ୍ଚିଥିଲା ମାମୁଁ ମୋର ଶକୁନିତା। ମୁଁ ଯଦି ମାମୁଁ ବଂଶ ବୁଡେଇଛି, ମୋ ମାମୁଁ ଶକୁନି ବଞ୍ଚିଥିଲା। ତମ ମାମୁଁ କଂସ ବଂଶଟା ବୁଡେଇଛ। ବଂଶ ବୁଡା ତମେ, ବଂଶ ବୁଡା ଘର ବୁଡା। ମୋ ଜାନୁ ଭଗ୍ନ କରୁଛ, ଛାଡ଼ିବି ହେଲେ ତମେ ବସ୍ତ୍ର ହରଣ କରୁଛ କାହାର? କୁରୁପତି ସଭା ତଳେ ଦ୍ରୌପଦୀ। ସଭାରେ ଯଦି ମୁଁ ବସ୍ତ୍ର ହରଣ କଲି, ଦ୍ରୌପଦୀ ଉଲଗ୍ନ ହେଇଛି, ତମେ ପୁରା ବସ୍ତ୍ର ଦେଇଛ ହେଲା। ଆଉ ତମେ 16 ସହସ୍ର ଗୋପାଙ୍ଗନାଙ୍କ ବସ୍ତ୍ର ହରଣ କିଏ କଲା? ଭଗବାନ କହିଲେ, ହେ, ଯିଏ ବସ୍ତ୍ର ପିନ୍ଧିଥିବ ସିନା ତାର ବସ୍ତ୍ର ହରଣ। ଏଗୁଡାକ ପୁରା ସବୁ ଲଙ୍ଗଳା ହେଇକି ସ୍ନାନ କରୁଥିଲେ।
କେଉଁଠି ସ୍ନାନ କରୁଥିଲେ?
ଯମୁନା ଜଳରେ, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ ଯମୁନା ଭଳି ପବିତ୍ର ନଦୀ ଜଳରେ ତମେ ଯୁବତୀ ଗୁଡାକ ଉଲଗ୍ନ ସ୍ନାନ କରିବ।
ଏ ଭଟିଆ ମା, କଥାଟା ଶୁଣ। ତାହେଲେ ଶୁଣ, ମୁଁ ବସ୍ତ୍ର ହରଣ କରିବି, ମୁଁ ବସ୍ତ୍ରକୁ ନେଇକି ଗଛରେ ରଖିଛି, ଯୋଡ଼ା କରେ ବାସା ହେଲା କାନନର ବିତା। ତମେ ସ୍ତ୍ରୀ ଲୋକମାନେ ଯୋଉଠି ଉଲଗ୍ନ ସ୍ନାନ କରୁଥିଲେ, ତମେ ସେଇଠି ବସିକି ବସି ବସିବ ନା। ମୁଁ ତାଙ୍କ ବସ୍ତ୍ରକୁ ରଖିଥିଲି ଦାୟିତ୍ୱର। କେବେଠୁ ରଖିଲା? କବି ସୂର୍ଯ୍ୟ ବଳଦେବ ରଥ ଧରା ପକେଇଦେଲେ ଲ ପଟଳ ସବୁ। କହିଲେ, ଲୀଳା ନିଧି ହେ ଶ୍ୟାମ
ବନ୍ଧୁ ହେ।
ଲୁଚାଇଛ କାହିଁ ଶ୍ୟାମ ହେ? ତମେ ଲୁଗା ଲୁଚେଇଥିଲ। ନାରୀ ଅମର୍ଯ୍ୟାଦା ମୁଁ କରିନି, ତମେ କରିଛ। ଏ ମା, ଘର ମୁଁ ପୋଡ଼ିଛି, ଜଣେ କେହି ମରିନି। ପ୍ରଭୁ ଦି ଜଣଙ୍କୁ ପୋଡ଼ିକି ମାରିଲେ। ଭୀମକୁ ବିଷ ମୁଁ ଦେଇଛି, ଭୀମ ସୁନ୍ଦରୀ କି ବାହା ହେଲା, ଶିବଙ୍କୁ ନୀଳକଣ୍ଠ କରିଦେଲେ। ମାମୁଁ ବଂଶ ମୁଁ ବୁଡେଇଛି, ଶକୁନି ମାମୁଁ ମୋର ବଞ୍ଚିଥିଲା, ପ୍ରଭୁ ମୋର ମାମୁଁ କଂସାସୁର ବଂଶକୁ ବୁଡେଇଲେ। ମା, ଭାଇ ମୋର ନୁହନ୍ତି, ମୁଁ ଭାଗ ଦେଇନି। ନିଜ ଭାଇ ବଳରାମକୁ ଭାଗ ଦେଲନି, ନିଜେ ରାଜା ହେଲ। ମା, ମୁଁ ବସ୍ତ୍ରହରଣ କରିଛି, ଦ୍ରୌପଦୀ ବିବସିତା ନୁହେଁ। ତମେ 16 ସହସ୍ର ଗୋପାଙ୍ଗନା ସ୍ନାନ କଲା ବେଳେ ତାଙ୍କ ବସ୍ତ୍ରକୁ ନେଇକି କଦମ୍ବ ଡାଳରେ ଲୁଚେଇକି ରଖିଲ। ଏବେ କୁହ, କାହାର ଦୋଷ ସିଏ? ଭକ୍ତ, ମୁଁ ତ ଭଗବାନ। ଏଟା ଦୁର୍ଯ୍ୟୋଧନ କେତେବେଳେ ଭକ୍ତ ହେଲା? ଥରେ ଧରା ପଡିଛି। ଛୁଞ୍ଚି ମୁଁ ନରେ ଯେତେ ଭୂମି ବିନା ଯୁଦ୍ଧରେ ମୁଁ ନ ଦେବି। ରହ, କେତେବେଳେ ଯୁଦ୍ଧ ଆରମ୍ଭ ହେବ, ମଥା ପାଖରେ ଦୁର୍ଯ୍ୟୋଧନ, ପାଦ ପାଖରେ କିଏ? ଅର୍ଜୁନ। ଭଗବାନ ପ୍ରଥମେ କାହାକୁ ଦେଖିଲେ? ଏ କଥା ଆମ ପୁରାଣରେ ଲେଖା ହେଇଛି। ଜଣେ କବି ଲେଖିଛନ୍ତି ଦୁର୍ଯ୍ୟୋଧନ। ଉତ୍ତରାୟଣୀ ଋଷି, ଉତ୍ତରାୟଣୀ ମହାଭାରତ ଗୋଟିଏ ଶ୍ଲୋକ। ନେତ୍ର ନେତ୍ରେ ସମାଯୁକ୍ତ କାଳ ବିଷ ଅର୍ଜୁନ ପାର୍ଶ୍ୱେ ଅନ୍ତିମ ମମ ସନ୍ନିଧ। ଆଜ୍ଞା, ଉପରେ ଶୋଇଥିଲେ, ମଥା ପାଖରେ ବସିଛନ୍ତି ଦୁର୍ଯ୍ୟୋଧନ। ଆଖି ଖୋଲିଲା, ଆଖି ଆଖିରେ ଗୋଟେ ଠାର ହେଇଗଲା। ଏବେ ନହେଲେ ସେତେବେଳେ ଦୁର୍ଯ୍ୟୋଧନ ଠାରିଦେଲେ, ଏବେ ଗଚ୍ଛତ୍ୱଂ ଅର୍ଜୁନ ପାର୍ଶ୍ୱେ, ଏବେ ଯା ଅର୍ଜୁନ ପାଖକୁ। ହେଲେ ପ୍ରଭୁ ହେ, ଶେଷ ବେଳେ ଟିକେ ଆସିବୁ। ଅଭିରାମ ଠାକୁରଙ୍କର ଗୋଟିଏ ବର ହେଲା, ରଖ ବା ନ ରଖ ନାହିଁ
ସୂଚନା, ଏହି ପିଣ୍ଡ ଗୋଟି ତୁମର ସିନା।
ଯା ପ୍ରଭୁ, ଅର୍ଜୁନ ପାଖକୁ ଯା, ଶେଷ ବେଳେ ଟିକେ ଦେଖା ସେତିକି। ହେଲେ କଥା ଅର୍ଜୁନ ଭାବୁଛି ପ୍ରଭୁ ମୋ ଦଳକୁ ଆସିବେ। ଦେଖିଲେ ଭୀମ, ଅନ୍ତିମ କାଳରେ ପ୍ରଭୁ ତୋ ପାଖରେ ନଥିବେ, ଖୁସି ହୋଇ ମୋ ପାଖରେ ଠିଆ ହୋଇଛନ୍ତି ଭାବେ। ହେ ଭୀମ, ଦଣ୍ଡ ଦେବି ଯେଉଁ ହସ୍ତେ ନାରାୟଣ ତୁମେ ଦେଇଅଛ
ହରି ଅମର ବିହାରୀ।
ରହିବ ତୋର ଯୋଉ ହାତରେ ଯୋଉଠିକି ଛାଡ଼ିଲ, ସତ୍ୟରେ କହିଛି, ତ୍ରେତାରେ କହିଛି, ବାପର ପାଳି। ଆରେ ପ୍ରଭୁ, ସେ ହାତ ପାଦ ଦିଟା ଡର। ଜଗତରେ କେହି ଜଣେ ଭକ୍ତ ଜାଣିବ ଏଟା ଦୁର୍ଯୋଧନ ପାଇଁ କପଟ କରିକି ଛାଡ଼ିଦେଲା, ଛାଡ଼ି ଦେଇଛି। ଲକ୍ଷ୍ମୀ କହିଲା, କଣ କଲ? ଦୁର୍ଯୋଧନ ପରିପୁତ୍ର ମୋର କରିଲ ବିନାଶ। ଲକ୍ଷ୍ମୀ କହିଲେ, ଦୁର୍ଯୋଧନ ଭଳିଆ ପୁଅକୁ ମୋର ମାରିଛ, ଆଜିଠୁ ତମେ ଲକ୍ଷ୍ମୀ ଛଡା ହବ, ତମ ପାଖରେ ବସିବିନି, ତମ ଘରକୁ ଯିବିନି। ଜଗନ୍ନାଥ କୋଉଠି ଅଛନ୍ତି? ଶ୍ରୀ ମନ୍ଦିର। କାହାର ସେଟା? ଶ୍ରୀ ମନ୍ଦିର। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ଲକ୍ଷ୍ମୀଙ୍କ ମନ୍ଦିର, ଶ୍ରୀ କ୍ଷେତ୍ର ହେଲା।
ହରିପ୍ରିୟା।
ଆଉ ଘରୁ ବାହାରି ଏମିତି କରୁଥିବି କଳି।
ଅମର ବିହାରୀ।
ପ୍ରଭୁ।
ହରି ଅମର
ଯଦି ଘରୁ ବାହାରିବ କଳି ହବ। 60 ପୌତି ରନ୍ଧନ କରିବି, ଉଚ୍ଛିଷ୍ଟ ଭୁଞ୍ଜିବି
ନାହିଁ। ଅମର ବିହାରୀ।
ରାନ୍ଧିକି ଦେବି, ତମ ଅଇଁଠା ଖାଇବିନି। ଜଗନ୍ନାଥ 60 ପୌତି ରନ୍ଧା ହଉଛି, ଅଇଁଠା କିଏ ଖାଉଛି? ମା ବିମଳା ଖାଅ ହେଲା, ବୁଝିଲୁ? ଇଏ ଦ୍ୱାପରର କଥା। କାହିଁକି ପ୍ରଭୁ ଖଣ୍ଡିଆ ହେଲେ? କାହିଁକି ମା ଲକ୍ଷ୍ମୀ ନୀଳ ଚକ୍ରେ ହୋ ଦେଖ।